ସିମେଣ୍ଟ ଚୁଲି ଗୋଟେ
ଖୋଲି ଦଉନୁ ତା ଉପରୁ।
ସେ କରିଛନ୍ତି ଯେ ସେ ତା ମୁହଁଟା ଟିକେ ସେ ଗୋଟେ
ଏଇଠି କହିବୁ ଟିକେ ମେସେଜ କରି, ମେସେଜ ପଠେଇବୁ, ଚୁଲିର ମୁହଁଟା ଏଇଟା।
ଚୁଲିର ସିଏ ଯୋଉ ଲାଟିନି ପାଇପ୍ ନୁହଁ, ସେଇଆକୁ ଦେଇଦେଇଛି ତା ମୁହଁରେ। ତ ସାମାନେ ଦେଖନ୍ତୁ, ଆମର ଚିକେନଟା ଏବେ ରେଡି ହେଇଯାଇଛି। ଆଉ ଝୋଳଟା ଦେଖିପାରୁଥିବେ, ପୁରା ଦେଶୀ ଝୋଳ ହେଇଛି, ଚୁଲିରେ ହେଇଛି। Happy birthday to Piyush, happy birthday to you. ଏପଟ ଗୋଟେ ରୁମ୍, ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍। ଆମର ଦାଦା ବାହାରେ କେମିତି ନାଚିବ, ଟିକେ ନାଚିକି ଦେଖେଇଦେଲ। ଏ ଏମିତି ନାଚ କରିବ ଶାଢ଼ୀ ପିନ୍ଧିକି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କାଲି ଆସିକି ଆମେ କୋଲକାତାରୁ ପହଞ୍ଚିଲୁ ରାତି 10ଟାରେ। ଆଉ ଏବେ ସକାଳୁ ଉଠିକି ମୁଁ ଫ୍ରେଶ୍ ଫ୍ରାସ୍ ହେଇକିରି ଏବେ ବାହାଘର ବହୁତ ଗୁଡ଼ିଏ କାମ ଅଛି, ଘର ବି ଜୋରଦାର କାମ ଚାଲିଛି। ଆଉ ଏବେ ଯାଉଛି ଟିକେ ରୋଷେଇ କରିବୁ, ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ। ଉଠିଲେ 4ଟା ବେଳକୁ ସବୁ ଆଜି ବାହାଘର କାର୍ଡ଼ ଫାର୍ଡ଼ ସବୁ ବଣ୍ଟା ବଣ୍ଟି ହେବ। ଆପଣମାନେ ସବୁ ଭିଡ଼ିଓରେ ଆଗକୁ ଦେଖିବେ, ତ ଆପଣମାନଙ୍କୁ ବି ଦେଖେଇଦେବି ଘର କେମିତି କ'ଣ ସବୁ କାମ ଚାଲିଛି। ତ ଚାଲନ୍ତୁ, ଏବେ ମୁଁ ଯାଇଥିଲି ସକାଳୁ ଟିକେ ମାଛ ଆଣିଥିଲି, ବୋଉ ଏଣିକା ମାଛ ଖାଇବେ ବୋଲି। ଆଜି ତ ଶୁକ୍ରବାର, ତ ମାଛ ଫାଛ ଟିକେ ସବୁ, ବୋଉ ତ ଚିକେନ୍ ଖାଏନି, ତ ଖାଲି ବାପା, ମୁଁ, ଲୁଇ ଚିକେନ୍ ଖାଇବୁ। ବାକି ଆଈ, ବୋଉ ସମସ୍ତେ ଖାଇବେ, ମାଛ ଖାଇବେ। ଗୁଡ଼ିଆ ବି ଟିକେ ମାଛ ଖାଇବ, ତ ସେଥିପାଇଁ ତାଙ୍କ ପାଇଁ ମାଛ ଟିକେ ନେଇ ଆସିଥିଲି, ଦେଶୀ ରୋହି ଟିକେ ନେଇ ଆସିଥିଲି। ତ ଚାଲନ୍ତୁ ଯିବା। ମୁଁ ଲୁଇ ଅଲରେଡ଼ି ଏଠି ଦେଖନ୍ତୁ, ଭାତ ଅଲରେଡ଼ି ଆମର ସବୁ ଚୁଲିରେ ରୋଷେଇ ହେଉଛି। ଏଠି ଗୋଟେ ଦେଖନ୍ତୁ ସିମେଣ୍ଟ ଚୂଲି ଆମର ହେଇଛି। ବାପା ଗୋଟେ ସିମେଣ୍ଟ ଚୂଲି ଗୋଟେ କରିଛନ୍ତି। ସିମେଣ୍ଟ ଚୁଲି ଗୋଟେ
ଖୋଲି ଦଉନୁ ତା ଉପରୁ।
ସେ କରିଛନ୍ତି ଯେ ସେ ତା ମୁହଁଟା ଟିକେ ସେ ଗୋଟେ ଚୁଲିର ସିଏ ଯୋଉ ଲାଟିନି ପାଇପ୍ ନୁହଁ, ସେଇଆକୁ ଦେଇଦେଇଛି ତା ମୁହଁରେ। ହଁ, ଏଇ ଚୁଲିରେ କରିବା ଆଉ।
ବଡ ଟୁଲ ପକେଇଲେ, ଏ ଯୋଉ ଟୁଲ ବସିବା ପ୍ଲାଷ୍ଟିକ ଟୁଲ।
ହଁ, ଏଇ ଷ୍ଟୁଲ ପକେଇକି ଏ ଅଧ ହଁ, ଏଇଥିରେ କରିଦେଲେ ହବ।
କାଇଁ ଏଇଥିରେ କରୁନ?
ଇଏ ଜଳୁଛି ନା, ଏଇନା ତାକୁ ଲଗେଇବାକୁ ଟାଇମ୍ ଲାଗିବ।
ହଁ, କେତେ ସମୟ କି?
ହଁ, ଭାତ ହେଇଯାଉ, ଚିକେନ ଅଧଘଣ୍ଟା ଲାଗିବ।
ତମେ ଆଗ ଖାଅ, ବଢିଆ ହବ। ସେଇଠି ଟୁଲ ପକେଇ ଦିଅ,
700 700 ଚିକେନ ଅଧଘଣ୍ଟା ଲାଗିବ। ଇଏ ଚୁଲି
ପିରିକ ଥବ, ପଟାରେ ପିରିକ ଥବ।
ବାରିଆଡ଼େ କିନ୍ତୁ ପୁରା ଆମର ଢଳେଇ ଫଳେଇ ସବୁ ପଡ଼ିଯାଇଛି ପୁରା। ଏଇଟା ଚିକଣ ହେଇଯାଇଛି। ଏଇ ଜାଗାଟା ଭାରି ସନ୍ତସନ୍ତିଆ ହଉଥିଲା ସବୁବେଳେ। ଆମର ଆଗ ବି ବାଗେଇ ଯାଇଛି, ଆହୁରି ଗୁଡ଼ାଏ କାମ ରହିଲାଣି ଘରର। ଆଉ ଏଠି ଦାଦା ଉପରେ ଅଛି। କେତେ କାମ ହେଲାଣି ଦାଦା? ଆହୁରି ଗୋଟାଏ।
କହୁଥିଲେ ବା ସେ ଇନଭର୍ଟର ତାର କଥା।
ଆଉ ସେ ତାରଟା ଆଣିଥିଲେ ପକେଇ ଦେଲେ ହବ ନା?
ଯଦି ଗୋଟେ ନେଇଯିବ ଲାଇଟ୍, ଗୋଟେ ଗୋଟେ ଲାଇଟ୍ ନିଅ।
ଗୋଟେ ଗୋଟେ ଲାଇଟ୍, ଗୋଟେ ଗୋଟେ ଫ୍ୟାନ୍, ଲାଇଟ୍ ଫ୍ୟାନ୍ର ତ ଆଉ କ'ଣ କି, ଆଉ ସେଥିରେ କ'ଣଟା ଚାଲିବ କି?
ଖାଲି ଲାଇଟ୍ ଫ୍ୟାନ୍ ଗୋଟେ।
ହଁ, ସେଇ ତ ଚାଲିବ। ଇଏ ଉଷୁନା ଭାତ ଫୁଟୁଛି, ଇଏ ଟାଇମ୍ ଲାଗିବ। ତାହେଲେ ଜାଳ ପକଉନୁ।
ଜାଳ ପକେଇକି ଆମେ ଆଣିଥିଲି।
ପଟା ଖଣ୍ଡେ ପକେଇ ଦଉନୁ।
ଆଉ ଗୋଟେ ପଟା ଖଣ୍ଡେ ପକେଇଦେ, ସେ ଟିକେ ରଡ଼ ହେଇଯାଏ, ରଡ଼ କମିଗଲା। ଏଇ ଏଡ଼େ ବଟା କାଇଁ ପକଉଛୁ ବା?
ହଁ, ପଡୁଛି କେନା।
ହଁ, ପଟେ।
ଆରେ ପଡୁଛି, ସେଟା ଲାଗିଲେ ସିନା ପକେଇବୁ ତାକୁ।
ମୁହଁ ଭାଙ୍ଗିଦବ, ଥୋଇଦବ।
ସେ ଗୋଟେ ଛୋଟିଆଟା ପକା। ଦେଖିଲୁ, ଛୋଟିଆ ବୋଲି ସେଇ ଘଣ୍ଟା ପକଉନୁ, ଏଇ ଘଣ୍ଟା ପକା। ହଁ, ସେଟା ଆଗ ଲାଗିଯାଉ, ତାପରେ ବଡ଼ଟା ପକେଇଲେ ନିଆଁ ସେ ଧଡ଼ିକିନା ଧରିବ।
ଇଏ ଡିଜାଇନଟା ଆମର ଆଜି ସକାଳୁ ହେଇଛି।
ହଁ, ଏଇଟା ଭଲ ହେଇଛି।
କାଇଁ କହିଲୁ, ଚୁଲିରେ ନିଆଁ ରହୁନି।
ଘାସ ଉଡୁଥିବ। ଆଉ ଚାଲନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଆଜି ଗୋଟେ ଦେଶୀ ଚିକେନ ଟିକେ କରିବା, ଆଉ ଭଲ ଲାଗିବ।
ଭାତ ଚୁଲି ଅଛି।
ଚୁଲି ସେ କ'ଣ ପକେଇଥିଲା, ଧୂଆଁ ଉଠିଲାଣି।
ନା, ଜଳୁଛି ଟି।
ଜଳୁଛି?
ଆଉ?
ତ ମୁହଁ କାହିଁ ସେ ଦେଖାଉ?
ଜଳୁଛି, ମୁଁ ଜାଳୁଥିଲି ଟି।
ସିଏ ପରା ଜଳୁଥାନ୍ତା, ଚୁଲିଟା ପରା ଭାରି ବଢି ଫାଟିଗଲା। ସେ ସାଇକିନା ଉପରୁ ପାଣି କିଏ ଗୋଟେ ପକେଇଦେଲା ଦୁଲୁ ଦୁଲୁ କରି ଚୁଲିରେ ଇଏ।
କାମ ଲାଗିଲେ ସେଇଆ ହବ।
ମୁଁ ଏମିତି ହେଇ ହେଇ ମରିଯିବି।
ମୋ ମୁଣ୍ଡଟା ବିନ୍ଧା ହଉଛି ଏତେ ଜୋରେ, ଖାଇକି ଟିକେ ଶୋଇ ପଡ଼ିବି, ତାପରେ ଉଠିଲେ ଯାଇ ଯାହା ହବ। ଗୁଡୁ।
ଭାତ ଗାଳି ଆଣିବି।
ଆମର କ'ଣ ହଉଛି? ଚିକେନ ହବ, ତମେ ଖାଇବ? ଏ ରୋଷେଇ କ'ଣ? ଇଏ କ'ଣ? ଏଇଟା କ'ଣ?
ଆମର ଚିକେନ ହବାକୁ ଗଲାଣି।
ହଁ, ତ ପାଣି ତା ଭିତରେ ତ ଭାତଟା ଦେଖାଯାଉନି, ପାଣି। ହଁ, ସେ ଭାତଟି ଆଉ ଭାତ ନ କହିକି ପାଣି କହୁଛ। ଆଜି ଗାଧେଇଛୁ ଗୁଡୁ? କିଏ ଗାଧେଇ ଦେଲା? ତୁ ନିଜେ ଗାଧେଇଛୁ? ଆଉ ତ କେହି ଗାଧେଇ ନେଇନାହାନ୍ତି?
ଗୁଡୁ, ତତେ କିଏ ଗାଧେଇ ଦେଲା? କିଏ ଗାଧେଇ ଦେଲା?
ଏଇରେ ମିଛ କହୁଛି ରେ ଗୁଡୁ। ବୋଉ ଗାଧେଇ ନେଇନି ତତେ?
ହଁ, ନା ନା ଗା।
ହଉ, ଆଉ ଯଦି କାଲି ମୋ ପାଖରେ ଗାଧେଇଲା ବେଳକୁ ଏମିତି ଛକିଛି ଛକିଛି, ଆଉ କାହାକୁ ତ କହିପାରିବିନି।
ହଁ, ଖା। ଆଇସ୍କ୍ରିମ ଖା, ଦେହରେ ପକେଇବୁନୁ।
ଆଉ କାହାକୁ କହିପାରିବିନି।
ହଁ, ଖୋଲିଆ। ଗୁଡୁ, ଇଏ କଣ କରୁଛ?
ପଖାଲୁ।
ପଖାଲୁ? ପଖାଳ ବିକୁଛ? ଆଉ କେମିତି?
ପଖାଲୁ ପଖାଲୁ ନା।
କଖାରୁ ନା ପଖାଳ?
ନା, ପଖାଳୁ।
କଖାରୁ। ଆଲୋ ମୋ ଝିଅ କଖାରୁ ବିକୁଚିଲ। କେମିତି ଡାକନ୍ତି, ବିକନ୍ତି କେମିତି?
ପଖାଳୁ ନା ପଖାଳୁ।
ଆଲୋ, ପଖାରୁ କଣ? କଖାରୁଟି, କଖାରୁ। ଗୁଡୁନୁ, ଆମର କଣ ହବ ଘରେ?
ଚିକେନ।
ଚିକେନ ହବ। ଆଉ ତା ସାଙ୍ଗରେ ଆଉ କଣ ହଉଛି? ଆଉ କଣ? ପିମ୍ପି କାମୁଡ଼ିଦେଲା। ଏ ପିମ୍ପିଟା ଦୁଷ୍ଟ ହେଲାଣି ବା। ଗୋଡ଼ରେ କାମୁଡ଼ିଦେଲା। ସାମାନେ, ଏବେ ଦେଖନ୍ତୁ ଆମର ଚିକେନ ଚାଲିଛି ରୋଷେଇ। ଚିକେନଟା ଏବେ ଜଷ୍ଟ ପଡ଼ିଲା। ଆମର ସୋରିଷ ତେଲରେ ଚିକେନ ହେଉଛି। ଏଇଟା ଟିକେ ଦେଶୀ କୁକୁଡ଼ା ହେଉଛି, ମାନେ କଲର୍ ବାର୍ଡ଼ଟା ହେଉଛି, ତ ସେଥିପାଇଁ ଟିକେ ତେଲ ଟିକେ ଅଧିକା ଅଛି। ଘରମଣି, ଘରମଣି, କ'ଣ ତମ ଅବସ୍ଥା କ'ଣ? ପୁରା ଟିକେ ଶୋଚନୀୟ ଦେଖାଯାଉଛି। ହଁ, ତ ସାମାନେ ଦେଖନ୍ତୁ, ଆମର ଚିକେନଟା ଏବେ ରେଡ଼ି ହେଇଯାଇଛି। ଆଉ ଝୋଳଟା ଦେଖିପାରୁଥିବେ, ପୁରା ଦେଶୀ ଝୋଳ ହେଇଛି, ଚୁଲିରେ ହେଇଛି। ଆଉ ତା ସହିତ ଟିକେ ସାଲାଡ଼, ତା ସହିତ ଟିକେ ଅରୁଆ ଭାତ। ଆଉ ଏଠି ମାଛ ଆଣିଥିଲି ବି, ସେ ବୋଉ ଏଣିଆ ଖାଇବ ବୋଲି। ତା ଦେହରେ ଗୋଟେ ରୋହି ମାଛ, ଏଇଟା ଦେଶୀ ରୋହି, ତାର ମଞ୍ଜିଟା ଏଇଟା। ତ ଚାଲନ୍ତୁ ଖାଇବା, ମଞ୍ଜିଟା ଆରମ୍ଭ କରିବା ଆଗ। ସକାଳୁ ମୁଁ କିଛି ବି ଖାଇନି, କାରଣ ମୋ ପେଟ ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଥିଲା। ଟ୍ରାଭେଲିଂ କରିକିରି ରାତି ଅନିଦ୍ରା ଫନିଦ୍ରା ହେଇକିରି ନା ଭାରି ମାନେ ଗୋଟେ ବିରକ୍ତ ବିରକ୍ତ ଲାଗୁଥିଲା। ଆଉ ସେଠି ତାପରେ ଚୁଲିରେ କଲା ପରେ ରୋଷେଇ, ବାପରେ ବାପ, ଯେଉଁ ଗରମ ଗୁଳୁଗୁଳିକି ସେଠି ଚୁଲିରେ ରୋଷେଇ କଲାବେଳେ ପୁରା ବାମ୍ଫ। ଆକ୍ଚୁଆଲି ଦେଶୀ ରୋହି ନା ଲୋକାଲ ରୋହି, ପୁରା ଫ୍ରେଶ୍ ଥିଲା। ବଢ଼ିଆ ଲାଗୁଛି ମାଂସ। ଘରମଣିଙ୍କ ଅବସ୍ଥା ଦେଖନ୍ତୁ। ଟିକେ ଫାଷ୍ଟ ଟିକେ ଝୋଳ ଟିକେ ଗୋଳେଇ। ଝୋଳଟା ପୁରା ସଲିଡ୍ ଝୋଳ ହେଇଛି। ଖାଇକି ଦେଖ। ଟିକେ ଆଳୁ ଗୋଟେ ନେଇଯିବା।
ମତେ ଟିକେ।
କେମିତି ହେଇଛି? ରେଡ଼ି ହେଇନି? ମସ୍ତ। ହୁଁ, ଏଇ ଚିକେନ ମିସ୍ କରୁଥିଲ ଟି? ମିସ୍ କରୁଥିଲ ଟି? ହୁଁ, ମୁଁ ଜାଣିଛି ବା। ଚାଲନ୍ତୁ ଖାଇବା। ଖାଇକି ମୁଁ ଟିକେ ଶୋଇବି। ଶୋଇକି ଉଠିଲେ ବାହାଘର କାମରେ ଲାଗିବା। କାର୍ଡ଼ ଫାର୍ଡ଼ ଆଜି ଯାଇକିରି ପୁରା ଟୋଟାଲି ଆମେ ବଜାର ସାରା କାର୍ଡ଼ଟା ବାଣ୍ଟିବି। ମାନେ ଖାଇକି ଶୋଇ ପଡ଼ିଥିଲି, ଆଉ ଏବେ ଉଠିକି ଯାଉଛି କାର୍ଡ଼ ବାଣ୍ଟିବା ପାଇଁ। ତ ଭାରି ମାନେ ବାଧା ଲାଗୁଥିଲା, ତ ଟିକେ ଘଣ୍ଟାଟେ ଶୋଇ ପଡ଼ିଲେ ଏବେ ଟିକେ ଭଲ ଲାଗୁଛି। ଆଉ ଦେଖନ୍ତୁ, କାର୍ଡ଼ ପୁରା ଗାଡ଼ିରେ ଟଙ୍ଗା ହେଇଯାଇଛି। ହେଲେ ରୁଦ୍ର ଯାଇଥିଲା, ଏଇଠି ଆସିଲାଣି। ରୁଦ୍ରର ମୋର ଯିବୁ କାର୍ଡ଼ ବାଣ୍ଟିବାକୁ। ଗୁଡ଼ିଆ ଆମେ ବାହାରିଲା ବେଳକୁ କାନ୍ଦିଲା ଯେ ଯିବ ବୋଲି ବୁଲିବା ପାଇଁ। ସେଥିପାଇଁ ତାକୁ ଯାଇକିରି ବୁଲେଇକିରି ରୁଦ୍ର ଏଇଠି ଆଣିକି ରହିଲେ। ତମେ ଏମିତି ହବ? ଏମିତି ହୁଅନ୍ତି? ଏମିତି ଜିଦି କରନ୍ତି? ବେଶୀ ଗୋଟେ ସୁନ୍ଦର ହେଇଛ ବୋଲି ଫୁଲେଇ ହଉଛ। ଗୋଟେ କ'ଣ ଆଇଲ? ୱାଓ, ଉଦୁ ମାମା ଦେଲା।
ଆଉ ଖଙ୍କପ।
ଥପ। ହଁ, ଯା ଯା।
ମାମା ଗୋଟେ ଦେଇଦବୁ।
ଆମେ ଆସିଛୁ କାର୍ଡ଼ ଦେଇକି, ତମେ ଯାଅ। ମନ ବୁଝିଗଲା ତାର ସାଙ୍ଗେ ସାଙ୍ଗେ। ଆଉ ଏଠି ଦେଖନ୍ତୁ, ଏବେ କାମ ଚାଲିଛି, ଗ୍ରାନାଇଟ୍ କାମ ଚାଲିଛି ଉପର ଘରର। ଉପର ଘରର ଫିନିସିଂ ପୁରା ଜୋରଦାର ଚାଲିଛି। ପ୍ଲାଷ୍ଟର ତ ସରିଥିଲା, ଖାଲି ଆଉ କିଛିଟା ପ୍ଲାଷ୍ଟର ଅଛି, ବଟ୍ ଏବେ ଟାଇଲ୍ କାମଟା ଟିକେ ଜୋରଦାର ଚାଲିଛି। ଟାଇଲ୍ର ସବୁ ମିସ୍ତ୍ରୀ ଅଛନ୍ତି। ଏ ଦେଖନ୍ତୁ ଗ୍ରାନାଇଟ୍ର। ଚାଲ, ବଜାର ସାରା ଦିଆହବ ଟି। ହଁ, 40 ଖଣ୍ଡ ନେଇଛି। ଆଗେ ଚାଲେ ବଜାରରେ ଦିଆହବ, ତାପରେ ଦେଖିବା, ଯଦି ବଳିଲା ତ ଭଲ କଥା, ଯଦି ସର୍ଟେଜ ହେଲା ପୁଣି ଆସିକି ନେଇକି ଯିବା। ତ ସାମାନେ, ଏବେ ପୁରା ସବୁ ଲିଷ୍ଟ କରିକିରି କାର୍ଡ଼ର ଯାଉଛି ଏବେ ଦବାକୁ। ରୁଦ୍ରର ମୋର ଯାଉଛୁ।
ଆଗ ଆରମ୍ଭ କରିବୁ ବଜାର ଶେଷରୁ। ଆଉ ଚାଲନ୍ତୁ, 40 ଖଣ୍ଡ କାର୍ଡ଼ ଅଛି, ଆଗ ଦବା, ତାପରେ ଦରକାର ପଡ଼ିଲେ ପୁଣି ଆସିକିରି ପୁଣି ଲିଷ୍ଟ ବନେଇକିରି ପୁଣି ଯିବା ଦବା ପାଇଁ।
ଘରେ ଲିଷ୍ଟ ଦେଖା କହିବା ଆଉ କାହାକୁ।
ହଁ, ଘରେ ଲିଷ୍ଟ ଦେଖେଇକିରି ପୁଣି ଆସିବା, ଆଉ କାହାକୁ ଦିଆହବ କୁହ। ସାମାନେ ଏବେ କାର୍ଡ଼ ବାଣ୍ଟା ବାଣ୍ଟି କରିକିରି ଆସିକି ଏବେ ଗାଡ଼ି ଧୋଇବାକୁ ଆସିଲି, କାରଣ ଗାଡ଼ି ପୁରା ଅଳିଆ ହେଇଯାଇଥିଲା କୋଲକାତାରେ ଆସିଲା ପରେ। ଏବେ ଦେଖନ୍ତୁ, ଏଠି ଗାଡ଼ି ଧୁଆ ଚାଲିଛି। ଆଉ ଗାଡ଼ିଟା ଟିକେ ଧୋଇକି ନେଇଯିବି, କାଲି ଦରକାର ପଡ଼ିଲେ ଭୁବନେଶ୍ୱର ଯିବାକୁ ପଡ଼ିବ କାଲି ପରଦିନ ଆଡ଼କୁ। ସେଥିପାଇଁ ଗାଡ଼ିଟା ଟିକେ ରେଡ଼ି ରହିଲେ ଭଲ ଲାଗିବ। ଆଉ ଧଳା ଗାଡ଼ି ମାନେ ଏତେ ଅଳିଆ ହେଇଥିଲା ଯେ ତାକୁ ଏଇନା ପାଣି ମାରିଲାରୁ ପୁରା ଟୋଟାଲି ନାଲି ପାଣି ବୋହୁଛି। ଧଳା ଗାଡ଼ିରେ ଏତେ ଜଣା ପଡ଼େନି, ସେଥିପାଇଁ ମାନେ ଜଣା ପଡ଼ୁନଥିଲା। ଏବେ ଧୋଇଲା ପରେ ଜଣା ପଡ଼ୁଛି କେତେ ଅଳିଆ ହେଇଥିଲା। ଦେଖନ୍ତୁ, ପାଣି ମାରି ସାରିଲା ପରେ ବି ସାମ୍ପୁ ହେଉଛି ପୁରା ଅଳିଆ, ମାନେ ଅଲଗା ପ୍ରକାର। ଏବେ ଜଣା ପଡୁଛି ଧଳା ଗାଡ଼ି ଭଳିଆ ନୁହଁ, ଦେଖାଯାଉଥିଲା ପୁରା ଯେମିତି। ଉମିତି ଲଗେଇ ଦେଇଛି ଟି। ଏବେ ଆମେ ଆସିଛୁ ଲୁଇଙ୍କ ଘରକୁ, ଆଉ ଏଠି ତାଙ୍କ ଘର ଦାଣ୍ଡରେ ତାଙ୍କ ଜଣେ ଦାଦାଙ୍କର ପୁଅର ଆଜି ଜନ୍ମଦିନ, ଓମିସାର ସାଙ୍ଗ ପିଇସା ସେ ତା ବାଡ଼େଇ ସାରିଲେଣି। କ'ଣ କେକ୍ ଲଗେଇ ନେଇଛି? ହଁ, ସେ ତାକୁ ଅଣେଇକିରି ଆଣିକି ଆଉଥିଲା, ମୁଁ ତାକୁ ସିଧା କରିଦେଲି। ମୁଁ କହିଲି ଅଣା ନା, ଅଣା ନା।
ପିସା, happy birthday.
ଗୁଡ଼ିଆ, ଗୁଡ଼ିଆ, ସିଏ କିଏ ତୋର ସାଙ୍ଗ? ତ ସାଙ୍ଗ ସିଏ। କ'ଣ ପାଇଁ ଲୋ? ଏ ସ୍ପାର୍କର ପାଇଁ, ଏଇଟା ପାଇଁ, ଆରି ପାଇଁ ଡର ମାଡ଼ିବ।
ଆଉ କିଏ ଆସିବେନି?
ଆଉ କାହିଁକି? କାଟୁନ, ଲଗାଅ। ଆଗ ଆଗ ଲଗାଉନ, ଇଏ ଲଗାଅ, ସ୍ପାର୍କର ଲଗା, ତାପରେ କାଟିବ। ହଁ, ହେଲା ହେଲା ହେଲା। ଗୁଡ୍, ଦେଖ।
କି ପିସା ଟୋପି।
ସେ ଟିକେ ତ। Happy birthday to you, happy birthday to Piyush, happy birthday to you. ଏ କ'ଣ ଜଳିଗଲା? ଆଉ କାଟ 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 କାଟ, କେକ୍ କାଟ। ସେ କେକ୍ କାଟିକି ଖାଇସାରିଲେ। ଏ ଆରେ କେକ୍ କାଟ ଭାଇ, ହେଇ ଲୋକ ଠିଆ ହେଲେ ଖାଇବେ ବୋଲି କେକ୍। କାଟ କାଟ। ହଁ, ଇଏ ତା କେକ୍ କାଟୁଛି, ସେ ତା କେକ୍ କାଟୁଛି। ହଁ, ତେମେ ନିଜେ ଏଇଟା ସେଲଫିସ୍ ଗୁରାକ ଏ କିରା ଆମକୁ ଦଉନ। ଏ ବୋଉ ସେ ପୁଳାଇ କ୍ରିମ୍ ମୁଣ୍ଡାଏ ଆଣିକି ଦେଲା ମତେ।
ଦେ, ମୁଁ କାଟିକି ଦଉଛି ଥରେ। ରହୁ, ମୁଁ ଦଉଛି। ଦେଖିବି, ମୁଁ କାଟିକି ଦେମି, ଦେଖି। କାଟିକି ଦଉଛି, କାଟିକି ଦଉଛି। ତମେ ଇଏ ଛୁଟା ଆଣୁନ।
Happy birthday to you. Hey, Papa.
ହେ ହେ ପ୍ରଜା, ତାଙ୍କୁ ପୁରା ଆକୁ କେରେ ବସିଲା ଭଳିଆ ଲାଗୁଛି। ଗୁଡୁ, କେକ୍ ବଟେ ହେଇଗଲା, କେକ୍ କଟା ହେଇଗଲା।
ସନ୍ଧ୍ୟା ବେଳୁ ମୁଁ ପିୟୁଷର ଜନ୍ମଦିନକୁ ଯିବି।
ହଁ ବା।
ବୋଉ ସୁଲ ବୋଉ କହିଛି କେକ୍ କଟା ହବ।
ମୁଁ ଗଲାବେଳେ ସେତେବେଳେ ପଳେଇଲାଣି।
ନେ ପୂଜା, ଦେ ଦେ।
Happy birthday to you.
ସିଏ କ'ଣ ହବ?
ମୁଁ ଖାଇବିନି।
ହଉ ନେ।
ମୁଁ ଟିକେ ନା ଖାଲି ଖା ତୁମେ। ମୁଁ ସେ କେକ୍ ଫେକ୍ ଖାଇବି।
ଜରି ଟିକେ କାଟିଦେ।
ସିଏ ସେ କେକ୍ ଲଭର ନୁହଁ।
ତ ସାମାନେ, ଏବେ ଗୁଡୁର ମୋର ଠିଆ ହେଇଛୁ ଏଇଠି ବାହାରେ। ଆମ ଘର କାମ ଚାଲିଛି ଜୋରଦାର ହେଇକି, ନୁହଁ ଗୁଡୁ? ଆମ ଘର କାମ ଚାଲିନି? କହିଥିଲ ଟିକେ, ଆମ ଘରେ କ'ଣ କାମ ଚାଲିଛି, କ'ଣ ହଉଛି ଦେଖିଲ? ହଁ, ଘର କାମ ଚାଲିଛି। ତ ଦେଖନ୍ତୁ, ଘର ପୁରା କଲର୍ ଚାଲିଛି ଆଜି ଉପର ଘରଟା। ଏପଟେ ଟାଇଲ୍ କାମ କାଲିଠାରୁ ପୁରା କଣ୍ଟିନ୍ୟୁଅସଲି ଟାଇଲ୍ କାମ ଚାଲିଛି। ତା ସାଙ୍ଗରେ ଆଜି ଘରଟା ବି କଲର୍ ହେଉଛି। ଘର ବାହାର ତକ ପୁରା କଲର୍ ହେଇଯିବ ସବୁ।
ଫିନିସିଂ ପୁରା ଜୋରଦାର ଚାଲିଛି, କାରଣ ବାହାଘର ଆଉ ପୁରା ଅଳ୍ପ ଦିନ ରହିଲା, 2-4 ଦିନ ବାହାଘର। ତ କଲର୍ ଫଲର୍ ହେଇଗଲେ ଭଲ ଦେଖାଯିବ। ନୁହଁ, ଆମ ଘର କଲର୍ ହଉଛି।
ମୁଁ ସେମିତି କରିବି।
ତମେ ସେମିତିଆ କରିବ? ଏ କଲର୍ ଚାଲିଛି। ଏପଟ ଫାଳଟା ହେଇଗଲାଣି, ସକାଳୁ ଆରମ୍ଭ ହେଲା। ଏପଟ ଫାଳ ଏବେ ଚାଲିଛି, ଆଉ କିଛି ସମୟ ଭିତରେ ଇଏ ବି ହେଇଯିବ। ମାନେ ଏବେ ଦେଖନ୍ତୁ, ସିଡ଼ିର ଏତିକି ଯାଏ ହେଲାଣି ଆଜି ଦିନ ସାରା। ଚାଲୁନ ଉପରୁ ଯିବା, ଯିବା ଗୋଟେ ଉପରୁ ଯିବା। ଦେଖିବା ଟାଇଲ୍ ଦେଖିବା, ଦେଖିବା କ'ଣ କାମ ହେଲାଣି। ଓ ଝିଅ, ଚପଲ କାଇଁ? ଭାଇରେ, ଅନ୍ଧାର।
ଗୋଟେ ଅନ୍ଧାର।
ଏଇ ତକ ଟାଇଲ୍ ପଡ଼ିଯାଇଛି। ହୁଁ, ସେ ରୁମ୍ ବି ପଡ଼ିଯାଇଛି। ସେପଟ ଫ୍ଲୋରରେ ଆମର ଯେମିତି ଟାଇଲ୍, ଏ ରୁମ୍ରେ ବି ସେମିତି ଟାଇଲ୍ ପଡ଼ିଛି। ଓ।
ବାଇରେ କି
ହଁ।
କମ୍ପ୍ଲିଟ୍ ହେଇଗଲେ ଭଲ ଲାଗିବ।
ହଁ।
ଫ୍ୟାନ୍ ଅନ୍ କଲ ଦେଖିବା।
ଏଁ? ଏଇଟା ଭଲ ରୁମ୍ଟା ହେଇଛି ନୁହଁ?
ଆମକୁ ରିୟାଦରେ ଏମିତିଆ ରୁମ୍ ମିଳିବା ପାଇଁ।
ହଁ ବା।
ବାବା, ଅନ୍ଧାର।
ଏ ଗୁଡ଼ାଏ ରୁମ୍। ଏପଟେ ଦେଖୁନୁ, ଏପଟ ଗୋଟେ ରୁମ୍, ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍।
ଇଏ ଗୋଟେ ରୁମ୍।
ଇଏ ଗୋଟେ ରୁମ୍। ସେଇଟା ପୁଣି ଛାତ ପଡ଼ିବ ବା।
ଛାତ ପଡ଼ିବ?
ହଁ।
ଇଏ ରୁମ୍।
ଇଏ ଗୋଟେ ରୁମ୍।
ଇଏ ଗୋଟେ ରୁମ୍।
ହଁ।
ଏଇଟା ହିଁ ଅଲମୋଷ୍ଟ କମ୍ପ୍ଲିଟ୍ ନା?
ହୁଁ।
ଇଏ ଗୋଟେ ରୁମ୍।
ଇଏ ଗୋଟେ ରୁମ୍।
ହାଇ ରୁମ୍।
ବଢିଆ ପବନ ହଉଛି ନୁହଁ? ଦେଖିକି।
ଛାତ ଉପରେ ଚାଲୁନ, ପବନ ଖାଇବ।
କଣ କହୁଛୁ?
ଭଡ଼ାଟିଆ ଆରାମସେ ରହିବ।
ଭଡ଼ାଟିଆଙ୍କ ପାଇଁ ତ ହେଇଛି, ଆଉ ଭଡ଼ାଟିଆ ରହିବେନି ଆଉ କଣ କରିବେ? ମାନେ ଭଡ଼ାଟିଆଙ୍କ ଷ୍ଟାଇଲରେ ହିଁ ହେଇଛି ନା, ପୁରା ପରଫେକ୍ଟ ଡିଜାଇନରେ ହେଇଛି।
ବାଲକୋନି ଟାଇଲ୍ କାମ ଚାଲିଛି।
ଚାଲ, ଛାତ ଉପରକୁ ଯିବା।
ଚାଲ, ଛାତ ଯିବା। ସେତେ ବୋଉ ନାହିଁ।
ଓହୋ।
କି ପବନ!
ଛାତ ଦେଖିଲୁ ଏଠି ଆଉ।
ଭାଇରେ, ଏପଟେ କଣ ଚାଲିଛି?
ପୁରା ବିରାଟ ବଡ଼ ଦେଖାଯାଉଛି ନୁହଁ?
ତମେ ଆସିନଥିଲ ତ?
ନା। ଛାତ ପୁରା। କାଲି ଦିନରେ ଆସିବି ସକାଳ ବେଳା।
ଏଇ ପଡ଼ିବୁ।
ଗୁଡୁ, ପବନ ହଉଛି।
ଇଏ ସେଇଠି କଣ ହଉଛି?
ସେଇଠି ଡିଜେ ବାଜୁଛି। ଆମର ଦାଦା ବାହାରେ କେମିତି ନାଚିବ? କେମିତି ନାଚିବ? ଟିକେ ନାଚିକି ଦେଖେଇଦେଲ। ଏ ଏମିତି ନାଚ କରିବ ଶାଢ଼ୀ ପିନ୍ଧିକି? ଆଉ?
ମୁଁ ଥାଲି ପିନ୍ଧିବି।
ଆଉ କ'ଣ ପିନ୍ଧିବ?
ନୂଆ ଡ୍ରେସ୍ ପିନ୍ଧିବି।
ନୂଆ ଡ୍ରେସ୍ ପିନ୍ଧିବ?
ଛାତ ଉପରେ କିଛିଟା ଫ୍ରେମିଂ କରିବ ଟି।
ଫ୍ରେମିଂ କ'ଣ, ସେ ବା ଛାତ ସାରା ଟେଣ୍ଟ ବୁଲିବା ହିଁ ମରା ହବ।
ମାରିବ ଟି।
ହଁ, ଆଉ କ'ଣ ଖୋଲା ଛାତରେ ଏମିତି ହବ? ଗେଷ୍ଟ ଖାଇବେ ନା।
ଆ ପରେ ମୋ ପାଖକୁ ଅନ୍ଧାର।
ଟଙ୍ଗେ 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 ଟଙ୍ଗେ।
ଏ ଏ ଏ କ'ଣ ଖୁସି ବା ଗୁଡ଼ିଏ। କାହା ଘର? ଓହୋ ହୋ ହୋ, ଓହୋ ହୋ ହୋ, ସେତିକି ରୋଲ୍ ଥାଉ।
ଆମ ଘର।
ଆମ ଘର।
ହଁ।
ଓମି ଘର ଇଏ। ହଁ।
1, 2, 3।
ଗୁଡୁ, ଆଉ ଗୋଟେ ମାମା ଆଣିଆ। କୋଉ କଲର ଆଣିଆ?
Pink colour.
Pink colour ମାମା ଆଣିଆ। ତ ସାମାନେ ଏବେ ଆସିଛୁ ଆମେ ବୁଲି ବୁଲିକିରି ପୁରା ଗୋଟେ ଗାଁ ଭିତରକୁ ଖାଇବା ପାଇଁ। ମାନେ ଏମିତି ମନ ହେଲା ଆମେ କହିଲୁ ଚାଲ ଟିକେ ଯିବା, ପବନ ଖାଇକି ଆସିବା। ଆଉ ଆମେ ଏଠି ଘର ପାଖରେ ଗୋଟେ ବନ୍ତିଳ ବୋଲି ଗୋଟେ, ଏଇଟା ବନ୍ତିଳ, ପୋଟଳ ଛକ, ପୋଟଳ ଛକ ଆସିଛୁ ଆମେ ଖାଇବା ପାଇଁ। ତ ଫାଷ୍ଟ ଫୁଡ଼। ତ ତା ସାଙ୍ଗରେ ଏଠି ବସିକି ମୁଭି ଦେଖା ଚାଲି, ଏ ମୁଭି କହୁଛି, ଆମର ଖେଳ ଦେଖା ଚାଲିଛି, ଆଇପିଏଲ୍ ଦେଖା ଚାଲିଛି।
कप्तान रियान पराग की एंट्री नंबर 4 पे 13वें ओवर में नीतीश कुमार रेड्डी को मिली है सफलता।
ଇଏ ମୁଭି ଠାରୁ ବି କମ୍ ନୁହଁ, କାରଣ ଯୋଉ ଭଳିଆ ମାଡ଼ ମାରୁଛି ବୈଭବ ସୂର୍ଯ୍ୟବଂଶୀ, ପୁରା ଅଲଗା ପ୍ରକାର। ଆଜି 100ଟା ବାଡ଼େଇବ। ଆଉ
रेड्डी अच्छा खेला लेकिन रन नहीं मिलेगा।
ଏଠି ଆମର ଏବେ ଚିକେନ ଚାଉମିନ ଚାଲିଛି।
उसी फील्डर द्वारा जिन्होंने अभी कैच
ଚିକେନ ଚାଉମିନ, ତା ସାଙ୍ଗରେ ରୋଲ ଅଛି।
रिलीज किया।
ଖାଇବୁ, ଟିକେ ପାର୍ସଲ ନେଇଯିବୁ। ଆଉ
से मारते गए थे लेग साइड से रिलीज। देखिए शानदार एक फिर हाथों में समाई और बाहर
ଆଜି ରାଜସ୍ଥାନ ଲାଗୁଛି ଜିତିଲା ଭଳିଆ।
मैच थोड़ा नमी जो
ଆଙ୍କର ଗୋଟାଏ ଯଦି ପଡ଼ିବ କାହାର ହାଇଦ୍ରାବାଦର, ତାପରେ ପଛୁ ପଛ ପଛୁ ପଛ ଗଳି ଚାଲିବେ।
आपके हाथ थोड़ा हार्ड होगा।
ତ ସେମାନେ ଦେଖନ୍ତୁ, ଏବେ ଆମର ଆସିଗଲା ଚାଉମିନ। ଚାଉମିନଟା ଦେଖିପାରୁଥିବେ, ହାଫ୍ ଚାଉମିନ କେତେ କ୍ୱାଣ୍ଟିଟି ଦେଖନ୍ତୁ। ଟେଷ୍ଟ ବି ଭଲ, ପୁରା ଅଣ୍ଡା ଚିକେନ ପୁରା ସରି ସରି ଚାଲିଛି। ଆମର ରୋଲ୍ ଆସୁଛି ଗୋଟେ।
निराश है कि वो 35 गेंदों में 97 रन। 35 गेंदों में किसी भी भारतीय द्वारा सबसे तेज शतक।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।